Hello everyone, welcome back to CHSE Education Center. So student, ଆଜିର ଏହି କ୍ଲାସ୍ରେ ଆମେ ଦେଖିବା MIL ଓଡ଼ିଆର ଗଳ୍ପ ବିଭାଗର 1 ମାର୍କ କ୍ୱେଶ୍ଚନ୍ ସାରିଦେବା, ଠିକ୍ ଅଛି? ଯେଉଁମାନେ ଏବେ ଯାଏ ମଧ୍ୟ କିଛି ପଢ଼ିନାହାନ୍ତି, ତ ଏତିକି କ୍ୱେଶ୍ଚନ୍ MC କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବେ। 90% କ୍ୱେଶ୍ଚନ୍ ତ ବହିର ଚାପ୍ଟର ପରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଥାଏ, ସେ କ୍ୱେଶ୍ଚନ୍ରୁ 90% କ୍ୱେଶ୍ଚନ୍ ପଡ଼ିଯାଇଥାଏ, ଠିକ୍ ଅଛି? ତ ଏହି କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହି କ୍ୱେଶ୍ଚନ୍ ଗୁଡ଼ାକ ଯଦି ପ୍ରାକ୍ଟିସ୍ କରିକି ଯିବେ, ତାହେଲେ ନିଶ୍ଚିତ ଭାବରେ 100% ସଫଳତା ପାଇବେ। ତ ଗଳ୍ପ ବିଭାଗରେ ରହିଛି ସଭ୍ୟ ଜମିଦାର, ପତାକା ଉତ୍ତୋଳନ ଏବଂ ରୂପ ନାରାୟଣ ଶାହା ଏବଂ ଆକାଶ କୈଜ, এই ଚାରିଟି ଚାପ୍ଟର ରହିଛି। ତ ଏ ଚାରିଟି ଚାପ୍ଟର ଆମେ ଆଜି MCQ question ଦେଖିବା, ଠିକ୍ ଅଛି? ତ ଗଳ୍ପ ବିଭାଗ ଟୋଟାଲି ଆମେ ଆଜି ସାରିଦେବା। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତ ଛାଡ଼ନ୍ତୁ, ପ୍ରଥମେ କ୍ୱେଶ୍ଚନ୍ ଆନ୍ସର୍କୁ ପ୍ରାକ୍ଟିସ୍ କର। ଏକ୍ଜାମ୍ ମାତ୍ର ଆଉ 10 ଦିନ ରହେ। 10 ଦିନ ଭିତରେ ଆମେ 90% ଯେମିତି ରହିବ ସେମିତି ଭାବରେ ପ୍ରିପେୟାର କରିବା, ଠିକ୍ ଅଛି? ତ ଚାଲନ୍ତୁ, କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ କି ଭୋକେସନାଲ୍, ସମସ୍ତ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ସଭ୍ୟ ଜମିଦାର କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କିଏ ନା ଆନ୍ସର୍ ହେଇଯିବ ଧୂଆଁପତ୍ର। କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା। ଆମେ ଅପସନ୍ ଗୁଡ଼ାକ ପଢ଼ିବାନି, କାହିଁକି ନା ଟାଇମ୍ ଆମ ପାଖରେ ନାହିଁ, ଶୀଘ୍ର ସାରିବାର ଅଛି, ଆମକୁ ସିଲାବସ୍କୁ କଭର କରିବାର ଅଛି। ତାପରେ 2 ନମ୍ବର କ୍ୱେଶ୍ଚନ୍ ଅଛି, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ ଥିଲା? ନା ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର ଜୟପୁର ଅଞ୍ଚଳରେ ଥିଲା। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ନା ଆକବରୀ ମୋହର କିଣିଥିଲେ। ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ନା ଚାକରର ନାମ ଥିଲା ବିଦିଆ, ବୁଝିଲା? ଚାକରର ନାମ ଥିଲା ବିଦିଆ। କେଉଁ ହୁକାରେ ବାବୁ ବଳରାମ ଗୁଡ଼ାକୁ ପିଅନ୍ତି? କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ? ନା ରୂପା ବନ୍ଧା ହୁକାରେ। କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଉଛି? କଲିକତାକୁ ଠିକ୍ ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ବାବୁ ବଳରାମ କେବଳ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଉଥାନ୍ତି, ବୁଝିଲା? ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? କିଏ ଲେଖିଥାଏ? ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଏହା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନା ଗୁମାସ୍ତା ଲେଖିଥାଏ। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର 4 ପଣି ଅଂଶୀଦାର ଥିଲେ। କେତେ ପଣି? ନା 4 ପଣି। ଦେବୀ ଓଝା କିଏ? ଦେବୀ ଓଝା ହେଉଛନ୍ତି ଅବଧାନୀ। ଅବଧାନ ହେଉଛନ୍ତି ଦେବୀ ଓଝା। କୁସଂସ୍କାର ବିବର୍ଦ୍ଧିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିବର୍ଦ୍ଧିନୀ ସଭାର ଅଧିବେଶନ ମଙ୍ଗଳବାର ଦିନ ହୋଇଥାଏ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନା ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀର ଅଧିବେଶନ ହୋଇଥାଏ। ଏ ଦୁଇଟି କ୍ୱେଶ୍ଚନ୍ ମନେ ରଖିବ। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ନା ସନ୍ନିପାତ ବେମାରୀ। ଗଙ୍ଗାଲାଭ ବୋଇଲେ କ'ଣ ବୁଝ? ଗଙ୍ଗାଲାଭ ବୋଇଲେ କାହାକୁ? ନା ମୃତ୍ୟୁକୁ କୁହାଯାଏ, ବୁଝିଗଲା? ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? କ'ଣ କଲେ? ନା ଚାକିରି କଲେ। ଯାହାର ଧନ ଜ୍ଞାନ ଅଛି, ସେ ଚାକିରି କଲେ ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଶୁଣି? ନା ସଭା ନାମ ଶୁଣି। ସଭା ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା। ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି ସେଠ ପାଞ୍ଜିଆ କାମରେ ଥିଲେ। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ ଶ୍ୟାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନା ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକଙ୍କୁ। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ? ନା ଦିନ ଆଲୁଅ ବୋଲି ଜଣାଯିବ, ବୁଝିଲା? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ହରିବୋଲ ପଟ୍ଟନାୟକ ଦ୍ୱିତୀୟ କରିଥିଲେ। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ? ନା କଲିକତାଠାରେ କନ୍ୟା ଠିକ୍ ହୋଇଥିଲା। କନ୍ୟା ପିତା ମକରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ କ'ଣ ହୋଇଥିଲା? ନା କନ୍ୟା ପିତା ମକରା ମଲ୍ଲିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇଁ ଶେଷରେ ଖାନସମା ହୋଇଥିଲା, ବୁଝିଲା? ଖାନସମା ହୋଇଥିଲା। ସାନ୍ତାଣୀଙ୍କର ବିଶ୍ୱାସୀ ପୋଇଲେ କିଏ? ସାନ୍ତାଣୀଙ୍କର ବିଶ୍ୱାସୀ ପୋଇଲେ କିଏ? ନା ସାନ୍ତାଣୀଙ୍କର ବିଶ୍ୱାସୀ ପୋଇଲେ ରାଧି।
ତ ତୁମେ ଯଦି ଆନ୍ସର୍କୁ ମନେ ରଖିବ ତାହେଲେ ମନେ ନ ପଡ଼ିଥିଲେ ମଧ୍ୟ ଅପସନ୍କୁ ଦେଖିଦେଲେ ତୁମର ମନେ ପଡ଼ିଯିବ। ଠିକ୍ ଅଛି। କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର ଗୋଲିଆ ପାଣି ଖୋଜିଥାଏ ବୋଲି କୁହାଯାଇଛି। ତାପରେ ଆସିଲା ନେକ୍ସଟ ଚାପ୍ଟର ଗଳ୍ପ ବିଭାଗର ପତାକା ଉତ୍ତୋଳନ, ଯାହାକି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ରହିଛି ପତାକା ଉତ୍ତୋଳନର। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ବହୁତ ଇମ୍ପୋର୍ଟାଣ୍ଟ ଏହା। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସ ନା 14 ଅଗଷ୍ଟ 1947ର କଥା କହିଛି। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ ନା ସୋମନାଥ ମହାପାତ୍ର ରାୟବାହାଦୁର ଉପାଧି ପାଇଥିଲେ। ଏହା ଗତ ବର୍ଷ କ୍ୱେଶ୍ଚନ୍ ଆସିଯାଇଥିଲା। ତ ଯଦି ଏହି କ୍ୱେଶ୍ଚନ୍ ଗୁଡ଼ାକୁ ତୁମେ ପ୍ରାକ୍ଟିସ୍ କରିବ, କହିଲି 90% କ୍ୱେଶ୍ଚନ୍ ଏଥିରୁ ହିଁ ଆସିଥାଏ। ତାପରେ 3 ନମ୍ବର କ୍ୱେଶ୍ଚନ୍ ହେଉଛି, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା ନା ସୁତୀକ୍ଷ୍ଣ ଶଲାକା ରୂପୀ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର କେଉଁ କଥା ନା ବାହାରର କୋଲାହଳ ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା। ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ ନା ପଟୁଆରର ଅଗ୍ରଣୀ ଥିଲେ ବିଜୟ। ବିଜୟ ଥିଲେ ପଟୁଆରର ଅଗ୍ରଣୀ। କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଟି ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? କେଉଁଟି ନା ଡ୍ରୟର ଚେଷ୍ଟ। ଡ୍ରୟର ଚେଷ୍ଟ ରାୟବାହାଦୁରଙ୍କର ଏକାନ୍ତ ନିଜସ୍ୱ ଥିଲା। ରାୟବାହାଦୁର ଡ୍ରୟର ଭିତରକୁ କାହା ଫଟୋଗ୍ରାଫ କାଢ଼ିଥିଲେ? ରାୟବାହାଦୁର ଡ୍ରୟର ଭିତରୁ କାହା ଫଟୋ ନା ଅରୁଣଙ୍କ ଫଟୋଗ୍ରାଫ କାଢ଼ିଥିଲେ। ତାପରେ କାହା ଉପରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ନା ସନନ୍ଦ ପତ୍ର। ସନନ୍ଦ ପତ୍ରରେ। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ନା 1923 ସାଲରେ ପ୍ରଦତ୍ତ ହୋଇଥିଲା। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? କେଉଁ ବିପ୍ଳବ ପରେ ନା ଚୌରି ଚୌରା ବିପ୍ଳବ ପରେ। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ମନୁଷ୍ୟର ଜନ୍ମଗତ ଦାବି ବୋଲି ସ୍ୱାଧୀନତାକୁ କୁହାଯାଇଛି। ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ରାୟବାହାଦୁର ଅରୁଣକୁ କେଉଁଥିରେ ନା ଚାବୁକରେ ଆଘାତ କରିଥିଲେ। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟବାହାଦୁରଙ୍କର ପୁତ୍ରବଧୂର ନାମ ଥିଲା ଅପର୍ଣ୍ଣା। କିଏ କମଳ ନୟନରେ ନୀଲୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ ନା ଶ୍ରୀରାମଚନ୍ଦ୍ର। ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ଜନତା ଫ୍ଲାଗ ଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ ନା ୟୁନିୟନ ଜ୍ୟାକ୍ ଚିରି ଦେଇଥିଲେ। ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରେ କାହାର ଶବ୍ଦ ଶୁଣି ନା ଶଙ୍ଖ ଧ୍ୱନିର ଶବ୍ଦ ଶୁଣି। ହେମମାଲି କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଲି କେତେ ବର୍ଷ ଧରି ନା 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା ନା ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ବିଜୟ କାହାକୁ ନା ଜେଜେଙ୍କୁ ବ୍ରିଟିଶର ଗୋଲାମ ବୋଲି କହିଛି। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ସୋମନାଥ ଶେଷରେ କାହାକୁ ନା ବିଜୁକୁ ଆଶୀର୍ବାଦ କରିଥିଲେ। ତାପରେ ଆସିଲା ଗଳ୍ପ ବିଭାଗର 3 ନମ୍ବର ଚାପ୍ଟର ରୂପନାରାୟଣ ସାହା। ରୂପନାରାୟଣ ସାହାର ପ୍ରଥମ କ୍ୱେଶ୍ଚନଟି ହେଉଛି, ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା ନା ଖ୍ରୀଷ୍ଟମାସ ଛୁଟିର କଥା କହିଛି। ଭାରତ ଭୂଇଁର ଅସଂଖ୍ୟ ପୁଣ୍ୟ କାଙ୍ଗାଲ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? କାହାକୁ ନା ବନାରସକୁ କୁହାଯାଇଛି। ବନାରସରେ କେଉଁ ମନ୍ଦିର ଅବସ୍ଥିତ? ବନାରସରେ କେଉଁ ମନ୍ଦିର ଅବସ୍ଥିତ ନା ବନାରସରେ କାଶୀ ବିଶ୍ୱନାଥ ମନ୍ଦିର ଅବସ୍ଥିତ। କାଶୀ ବିଶ୍ୱନାଥ ମନ୍ଦିର। ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି ନା ଡାଲମଣ୍ଡିକୁ କୁହାଯାଇଛି। ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ଗୋଧୂଳି ଏବଂ ଗଙ୍ଗାଜୀ ଉଭୟଙ୍କୁ କ'ଣ ନା ରହସ୍ୟମୟ ବୋଲି କୁହାଯାଇଛି। ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା ନା ଗହମ ରଙ୍ଗର ପାଣି। ଗଙ୍ଗାର ଗହମ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା। ନେକ୍ସଟ କ୍ୱେଶ୍ଚନ, ନୌକାର ପାଲ କେତେ ଫଣା ବାସୁକି ପରି ନଈଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? କେତେ ନା ସହସ୍ର ଫଣା। ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? ଅଶୋକଙ୍କ ବାପା ବନାରସରେ ମିଲିଟାରୀ ଡାକ୍ତର ଚାକିରି କରିଥିଲେ। କାହାରି ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? କାହାରି ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା ନା କର୍ପୋରେସନର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା। ତାପରେ ଅଛି, କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ? କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିୟଟ ବୋଲି?
କ'ଣ କିଏ ନା ବଡ଼ ଭାଇ। ବଡ଼ ଭାଇ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି ଇଡ଼ିଏଟ୍ ବୋଲି କହିଥିଲେ। ରାମନଗର ଦେଖି ସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? ରାମନଗର ଦେଖି ସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ ଥିଲା 10 ବର୍ଷ। ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଅଶୋକଙ୍କର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି ଅଶ୍ୱତ୍ଥ ପତ୍ର ପରି କମ୍ପି ଉଠିଥିଲା। ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ? ମାଷ୍ଟରଜୀ 5 ଟଙ୍କାରେ ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ। ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? କିଏରେ ନା ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି ସତ୍ୟ ନିଜକୁ ପ୍ରକାଶ କରୁଥିଲା। ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ମାଷ୍ଟରଜୀଙ୍କ ନାସିକା ଶୁକଚଞ୍ଚୁ ପରି ଥିଲା। ଅଶୋକଙ୍କର ଡାକ ନାମ କ'ଣ ଥିଲା? ଅଶୋକଙ୍କର ଡାକ ନାମ ଥିଲା ମୁନ୍ନା। କାହାର ନାମ ମନ୍ନୁ ଦିଆଯାଇଥିଲା? କାହାର ନାମ ମନ୍ନୁ ଦିଆଯାଇଥିଲା ନା ପାତି ମାଙ୍କଡ଼ ଛୁଆର ନାମ ମନ୍ନୁ ଦିଆଯାଇଥିଲା। ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି। ଏହା ଏତିକି ଇମ୍ପୋର୍ଟାଣ୍ଟ ନୁହେଁ, ହେଲେ ଦେଖିଦେବ, ହାଲୁଆ। ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ ପୁରୋଧା ଥିଲେ। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା ଥିଲା 13 ଟଙ୍କା। ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ମାଷ୍ଟରଜୀଙ୍କୁ ପ୍ଲୁରେସି ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ। ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ପୁଅର ନାମ ଥିଲା ରାମଶରଣ। ରାମଶରଣ ଥିଲା ମାଷ୍ଟରଜୀଙ୍କ ପୁଅର ନାମ। ମାଷ୍ଟରଜୀଙ୍କ ସ୍ତ୍ରୀ ନାମ କ'ଣ ଥିଲା? ମାଷ୍ଟରଜୀଙ୍କ ସ୍ତ୍ରୀ ନାମ ଥିଲା ରୂପା। ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ ନା ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ ନା ମାଷ୍ଟରଜୀ ତାଙ୍କ କାହାଣୀରେ ଆଣ୍ଟ୍ରୋସିଲିସର ସିଂହ କଥା କହୁଥିଲେ। କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? କାହାର ନା ହତ୍ୟାକାରୀର। ଏହି ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନ ହେଉଛି? ଏହି ଜାତିକୁ ପ୍ରାଥମିକ ଶିକ୍ଷା ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନ ହେଉଛି। ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହେଉଠିବ ବୋଲି କୁହାଯାଇଛି? ଏହି ଜାତି ଧୀରେ ଧୀରେ ଅହିରାଜ କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହେଉଠିବ ବୋଲି କୁହାଯାଇଛି। ତାପରେ ନେକ୍ସଟ ଗଳ୍ପ ଆସିଲା ଆକାଶ କଇଁଛ। ଆକାଶ କଇଁଛ। ଆକାଶ କଇଁଛର ପ୍ରଥମ କ୍ୱେଶ୍ଚନଟି ହେଉଛି କ'ଣ? ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ସରୋବରରେ ଯେଉଁ ରହିଥିବା କଚ୍ଛପଟିର ନାମ କ'ଣ ଥିଲା ନା କମ୍ବୁଗ୍ରୀବ। କମ୍ବୁଗ୍ରୀବ ଥିଲା। କମ୍ବୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାଙ୍କୁ ସନ୍ତୁଷ୍ଟ କରିପାରୁନଥିଲା? କମ୍ବୁଗ୍ରୀବ କ'ଣ ଥିବାରୁ ନା ଉଚ୍ଚାଭିଳାଷୀ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା। କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କଚ୍ଛପଟି କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରୁଥାଏ। କଚ୍ଛପଟି ଆଖି ବୁଜି କେଉଁଠି ଭଲି କିଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି ବିମୁଗ୍ଧ କଳ୍ପଲୋକରେ ଭଲି କିଭଳି ଅଜବ ଦୃଶ୍ୟ ଦେଖେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ ନା ବର୍ଷା ଋତୁରେ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ ବିକଟ ଏବଂ ସଙ୍କଟ କାମୁଡ଼ି ଧରିଥିଲେ। ପରୀକ୍ଷା ସଫଳ ବୋଲି କିଏ କହିଥିଲା? ପରୀକ୍ଷା ସଫଳ ବୋଲି ବିକଟ କହିଥିଲା। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? କିଏ ନା ସଙ୍କଟ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କହିଥିଲା କିଏ? ସଙ୍କଟ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟତବାଣୀ କରିଥିଲା? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟତବାଣୀ କରିଥିଲା। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ ନା ବକ କହିଛି। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଲାଧକରଣ କରିଦେଇଥିଲା? କେଉଁ ଶବ୍ଦଟିକୁ ନା ବୁଦ୍ଧୁ ଶବ୍ଦଟିକୁ। ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ନା ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି ବିଚିତ୍ର ବୋଲି କହିଥିଲେ। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ତାଙ୍କ ରାଜ୍ୟରେ କିଏ ନା ଘୁଷୁରି ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ନା ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି କହିଥିଲେ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ବୋଲି କୁହାଯାଇଛି? କେତେ ବର୍ଷ ନା ସହସ୍ର ବର୍ଷରେ ଶୂନ୍ୟରେ କଚ୍ଛପ ବୃଷ୍ଟି ବୋଲି କୁହାଯାଇଛି। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? କଚ୍ଛପ ମାଂସ କାହାର ନା ରାଜମଣୋହିର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ। କାହା ଆଡ଼କୁ ଦୃଷ୍ଟିପାତ କରି ରାୟଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? କାହାର ନା କଚ୍ଛପ ଆଡ଼କୁ। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାୟଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା।
ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଲେ କଚ୍ଛପ ମାଂସ ଖାଇବାକୁ କହିଥିଲେ? କେଉଁ ରୋଗ ନା ଗଣ୍ଠିବାତ ରୋଗ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା ନା ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ନା ଉଚ୍ଚାରଣ କରିଥିଲା ବୁଦୁ ଶବ୍ଦ। କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ ନା ବୁଦୁ ବ୍ୟାଧିରୁ ସେ ମୁକ୍ତ ହେବା ବୋଲି ରାଜା କହିଥିଲେ। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ରାଜାଙ୍କର କୋଳରେ ପାଚକର ସହକାରୀ ମନ୍ତ୍ରୀଙ୍କ ପଗଡ଼ି ବିଛାଇ ଦେଇଥିଲା। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା ନା ବୁଲଡୋଜର ପରି। ବୁଝିଲା? ତାପରେ ରହିଛି, ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କ ନିର୍ଦ୍ଦେଶ ଦେଇଥିଲେ? ତାଙ୍କ ରାଜ୍ୟର ମଇଁଷି ଆକାରର ବିହଙ୍ଗରୁ ହଲେ ହଲେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ୍ କାର୍ଯ୍ୟ ବୋଲି ରାଜା ଯୁଦ୍ଧ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି। ତ ଗଳ୍ପ ବିଭାଗର ଏତିକି ଥିଲା MC question, ଯାହାକି ଏତିକି ଯେଉଁମାନେ କରିଦେଇଛନ୍ତି, 90% କ୍ୱେଶ୍ଚନ୍ ଏଇଥିରୁ ହିଁ ଆସେ। ବୁଝିହେଲା? ତ ଏହା ସହିତ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ମଧ୍ୟ ଦେଖିକି ଯାଇଥିବ। ଠିକ୍ ଅଛି? ତ ଆଜି ସରିଲା ଆମର ଗଳ୍ପ ବିଭାଗ ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଦ୍ୟ ବିଭାଗର 1 ମାର୍କ କ୍ୱେଶ୍ଚନ୍ ସାରିବା। ଠିକ୍ ଅଛି? ତ ଏଇ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯାହାଫଳରେ କି ସେମାନଙ୍କୁ ମଧ୍ୟ ବହୁତ ହେଲ୍ପ ହେବ। ଠିକ୍ ଅଛି? ତ ଏଇ କ୍ଲାସ୍କୁ ଏଠି ଶେଷ କରିବା, ନେକ୍ସଟ କ୍ଲାସ୍ରେ ଦେଖା ହେବା।